ଆରମ୍ଭ ହେଇଛି ନୂଆ ଯୋଜନା। ଏବେ ଦଶମ ପାସ୍ ମହିଳାମାନଙ୍କୁ ମିଳିବ ମାସକୁ 7000 ଟଙ୍କା। ଯୋଜନାଟି କ'ଣ, କେମିତି ପାଇବେ ଟଙ୍କା, ଡିଟେଲରେ ସବୁକିଛି ଆପଣ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଲ୍ଆଇସି ବୀମା ସଖୀ ଯୋଜନା ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଚୟନ ହେଉଥିବା ଦଶମ ପାସ୍ ମହିଳାମାନଙ୍କୁ ମାସିକ 7000 ଟଙ୍କା ଦରମା ସହିତ ମିଳିବ କମିଶନ। ଏଥିସହ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ଟ୍ରେନିଂ। ଏଲ୍ଆଇସି ବୀମା ସଖୀ ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଲ୍ଆଇସିର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟ୍ରେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର, ଆଡ୍ରେସ୍ ପ୍ରୁଫ୍ ଏବଂ ଦଶମ ପାସ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟ କରି ଆଟାଚ୍ କରିବାକୁ ହେବ। ଏହି ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷ ତାଲିମ ଅବସରରେ ପ୍ରଥମ ବର୍ଷ 7000, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦରମା ଦିଆଯିବ। ପ୍ରତି ବୀମା ସହିତ ମହିଳାମାନଙ୍କୁ କମିଶନ ବି ମିଳିବ। ବୀମା ଟାର୍ଗେଟ ପୂରଣ କଲେ ସେମାନଙ୍କୁ ଦରମା ଏବଂ କମିଶନ ସହ ବୋନସ୍ ବି ଦିଆଯିବ। ଏଲ୍ଆଇସି ବୀମା ସଖୀ ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷ ମହିଳାମାନଙ୍କୁ ଚୟନ କରାଯାଇ ସେମାନଙ୍କୁ ଏଲ୍ଆଇସି ଏଜେଣ୍ଟ ଟ୍ରେନିଂ ଦିଆଯିବ। ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାମାନଙ୍କୁ ବୀମା ଏଜେଣ୍ଟ ଭାବରେ ରୋଜଗାର ଦିଆଯିବ। ଏହାପରେ ଆଉ 50,000 ମହିଳାମାନଙ୍କୁ ଯୋଜନା ଅନ୍ତର୍ଗତ ରୋଜଗାର ମିଳିବ। ଯେଉଁ ମହିଳା ବା ବୀମା ସଖୀ ଗ୍ରାଜୁଏଟ୍ ହେଇଥିବେ, ସେମାନଙ୍କୁ ଏଲ୍ଆଇସିର ଡେଭଲପମେଣ୍ଟ ଅଫିସର ଭୂମିକାରେ କାର୍ଯ୍ୟ କରିବାର ବି ସୁଯୋଗ ମିଳିବ। କୌଣସି ଏଲ୍ଆଇସି ଏଜେଣ୍ଟ ବା କର୍ମଚାରୀଙ୍କ ସମ୍ପର୍କୀୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏଲ୍ଆଇସିର କୌଣସି ପୂର୍ବତନ କର୍ମଚାରୀ, ପୂର୍ବତନ ଏଜେଣ୍ଟ ଅବା ବର୍ତ୍ତମାନର ଏଜେଣ୍ଟମାନଙ୍କର ଆବେଦନ ବି ଏହା ଅଧୀନରେ ଖାରଜ କରିଦିଆଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।